ଆଜ୍ଞା, ମୁଇଁ ଭାବି ନି ପାରୁଥିଲି ଯେ ମୁଇଁ ଦୁଗ୍ଧ ବିକ୍ରି କରିକି ମୋର୍ ଝିଅକେ ଗୋଟେ ଡକ୍ଟର କରିପାରମି ବୋଲିକରି।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଏବଂ ଆତ୍ମବିଶ୍ୱାସ ବଳରେ ସବୁ କିଛି କାମ ସମ୍ଭବ ହୋଇଥାଏ, ଯାହାକି ପ୍ରମାଣିତ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସହଲା ଗାଁର ଗରିବ ପରିବାରର ଅଙ୍କିତା ପ୍ରିୟଦର୍ଶିନୀ ପ୍ରଧାନ। ସେ ନିଟ୍ ପ୍ରବେଶିକା ପରୀକ୍ଷାରେ 720 ମାର୍କରୁ 616 ମାର୍କ ରଖି ସେ ସଫଳତା ହାସଲ କରିଛନ୍ତି। ତ ଆମ ସାଥିରେ ଯିଏକି ଅଙ୍କିତା ପ୍ରିୟଦର୍ଶିନୀ ପ୍ରଧାନ ଅଛନ୍ତି, ଆସନ୍ତୁ ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏଇ ଯେଉଁ ସେ ଡାକ୍ତରୀ ପାଠ ପଢ଼ି ଯେଉଁ ଆଜି ସଫଳ ହେଇଛନ୍ତି, ତାଙ୍କର ପାଠପଢ଼ା ଜୀବନ କେତେ ସଂଘର୍ଷ ଥିଲା ତାଙ୍କୁ ପଚାରିବା। କ'ଣ କହିବ ଝିଅ, ଆଜି ତୁମେ ନିଟ୍ ପରୀକ୍ଷାରେ ଯେଉଁ ସଫଳତା ହାସଲ କରିଛ, କେମିତି ପାଠ ପଢ଼ୁଥିଲ, କେମିତି ସଫଳତା ହାସଲ କଲ?
ଦେଖନ୍ତୁ, ସଫଳତାର ସବୁ ଉତ୍ସ ହେଲା ପରିଶ୍ରମ। ମଣିଷ ଯେତେ ପରିଶ୍ରମ କରିବା, ସେ ସେତେ ସଫଳ ହେବା। ମୋର ଲାଇଫ୍ର ଯେନ୍ ଷ୍ଟଡି ଲାଇଫ୍ଟା, ମୁଇଁ ମୋର ହେତ୍କି ମାନେ ଦକ୍ଷ ନାଇଁ ଥାଇ କି ମୋର୍ ପ୍ୟାରେଣ୍ଟସ୍ କି ମୋତେ ଇଂଲିଶ ମିଡ଼ିୟମରେ ପଢ଼େଇ ପାରିଥିତେ। ହେଲେ ଫେର୍ ବି ସେମାନେ ପରିଶ୍ରମ କରିକି ମୋତେ ପଢ଼ାଲେ ଆଉ ମୋତେ ପଢ଼ାଲେ। ତାରପରେ ଇ ନିଟ୍ ପ୍ରିପାରେସନ୍ ପାଇଁ ମୋତେ ଇନ୍ସପାଇରେସନ୍ ବି କଲେ, କହିଲେ କି ହଁ, ତୁଇ କରିପାରବୁ, କର ବୋଲି। ଆରୁ ଯେନ୍ ପରିଶ୍ରମ ମୁଇଁ କରିଛେଁ, ମୋର୍ ବାପା ମା' ବି ସେତ୍କି ହିଁ ପରିଶ୍ରମ କରିଛନ୍ ମୋତେ ଇ ଜାଗାକେ ପହଞ୍ଚାବାର୍ ଲାଗି। ତ ବହୁତ ଖୁସି ଆଉ ମୋର୍।
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ?
ମୁଇଁ ଦିନକ 16ରୁ 17 ଘଣ୍ଟା ପଢ଼ୁଥିଲି ଆଉ ମୋର୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ହେଉଥିଲା 7 ଘଣ୍ଟା ଆଉ ମୋର୍ ବାକି ଟାଇମ୍ 7ରୁ 8 ଘଣ୍ଟା ମୁଇଁ ମୋର୍ ସେଲ୍ଫ ଷ୍ଟଡ଼ିକେ ଦଉଥିଲି।
ତ କେତେ ଆଶା ଥିଲା ଆପଣ ଏଇ ଯେଉଁ ନିଟ୍ ଯେଉଁ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କଲେ?
ଆଶା ବହୁତ ଥିଲା। ମାନେ ଏଟା ମୋର୍ ସେକେଣ୍ଡ ଡ୍ରପ୍ ଥିଲା ବେଲେ ଫାର୍ଷ୍ଟ ଡ୍ରପ୍ରେ ମୁଇଁ ବହୁତ ପାଖାପାଖି ଆସିଯାଇଥିଲି। ସେକେଣ୍ଡ ଡ୍ରପ୍ରେ ଇଚ୍ଛା, ମାନେ ଆଶା ଥିଲା କି ହଁ, ହେଇଯିବା। ଆଉ ଇଚ୍ଛା ବି ବହୁତ ଥିଲା କି ମୁଇଁ ହଁ, ଇ ଲେଭେଲ୍କେ ଆସିପାରମି, ମୁଇଁ ଗୋଟେ ଡକ୍ଟର ଆକାରରେ ମୋର୍ ଅଞ୍ଚଳର ଗୌରବ ସମ୍ମାନ ବଢ଼େଇ ପାରମି ବୋଲି।
ତ ମା ବାପାଙ୍କ ସପୋର୍ଟ କେମିତି ଥିଲା ଏଇ ଯେଉଁ ପାଠ ପଢ଼ାରେ ଆପଣ?
ମା ବାପାଙ୍କର ସପୋର୍ଟ ତ ବହୁତ ଥିଲା। କାହେଲେ କି ପହେଲାରୁ ହାରି କରି ବି ମୋତେ କେବେ ହଁ ହାରିଗଲୁ ବୋଲି ନାଇଁ କହି ଆହୁରି ଚେଷ୍ଟା କର ବୋଲି କହିଛନ୍। ତ ସପୋର୍ଟ ବହୁତ ଥିଲା। ତାଙ୍କର ସପୋର୍ଟ ଲାଗି ହିଁ ମୁଇଁ କରିପାରିଛେଁ, ନହେଲେ ଏତ୍କି ସେ ଆତ୍ମବିଶ୍ୱାସଟା ନାଇଁ ଆସିପାରିଥାନ୍ତା।
ତ ବର୍ତ୍ତମାନ ଆପଣ ଯେଉଁ ସଫଳତା ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛେଁ ଆଉ ପରିବାର ସମସ୍ତଙ୍କର ଯେନ୍ ସମ୍ମାନ ବଢ଼ୁଛି ଆଉ ତାଙ୍କର ଓଠରେ ଯେନ୍ ହସ ଅଛି, ତାହେଲେ ଆହୁରି ଖୁସି ଅଛେ।
ତ କେତେ ଆଶାବାଦୀ ଅଞ୍ଚଳର ରୋଗୀମାନଙ୍କୁ ଯେଉଁ ସେବା କରିବାର ଆପଣ ସୁଯୋଗ ପାଉଛନ୍ତି?
ଇ ସୁଯୋଗଟା ଯେନ୍ ଦଉଛି ପାଉଛେଁ ମୁଇଁ, ଏଟା ଈଶ୍ୱରଙ୍କର ସୁଯୋଗ ଏ। ଆଉ ବହୁତ ଖୁସି କି ମୋତେ ଏନ୍ତା ସୁଯୋଗଟେ ମିଲିଛେ କି ମୁଇଁ ଜଣଙ୍କର ଜୀବନ ବଞ୍ଚେଇ ପାରମି ଆଉ ଅଞ୍ଚଳର ସେବା କରିପାରମି, ଯାହା ଆମର୍ ଯେନ୍ତା ପରିବାର ଯେନ୍ ତାଙ୍କର୍ ସ୍ୱାସ୍ଥ୍ୟ ପ୍ରତି ସେମାନେ ଭଲସେ ତାଙ୍କର୍ ଟ୍ରିଟମେଣ୍ଟ ନାଇଁ ବି କରିପାରବା କିଛି ଜାଗାରେ। ତ ତାଙ୍କର୍ ଟ୍ରିଟମେଣ୍ଟ କେନ୍ତା ଭଲସେ କରିପାରମି, ସମକୁ ସମାନ ଆକାରରେ ତାଙ୍କର୍ ସେବା କରିପାରମି, ହେଟା ହିଁ ମୋର୍ ଜୀବନର ଏମ୍ ରହେବା।
ତ ଗରିବ ଘରର ଝିଅ ଆଜି ନିଟ୍ରେ ସଫଳତା ପାଇ, ତାକୁ ନେଇ କ'ଣ କହିବେ?
ଏତ୍କି କହେମି କି କେହନି ବି ସଫଳତା କେବେ ବି ଗରିବ ଘର କି ଧନୀ ଘର ନାଇଁ ଦେଖେ। ସଫଳତା କି କେହନି ଏକ୍ଜାମ୍ ପରୀକ୍ଷା, ଖାଲି ପରିଶ୍ରମ ଦେଖ୍ସି। ଆମେ ଆମର୍ ଡ୍ରିମ୍ସ ଲାଗି କେତେ ଡେଡିକେଟେଡ଼ ରହେମା, ହେଟା ଦେଖ୍ସି। ଆମେ ଯଦି 100% ଡେଡିକେଟେଡ଼ ରହେମା ଆରୁ ପରିଶ୍ରମ କର୍ମା, ତା ସାଙ୍ଗେ ସ୍ମାର୍ଟ ୱାର୍କ ବି ଆମକୁ ବହୁତ ଦରକାର ଆଜି ଜମାନାରେ, ତ ନିଶ୍ଚୟ ସଫଳତା ମିଲ୍ବା।
ଦେଖନ୍ତୁ, ସେ ଯେହେତୁ ଗରିବ ଘରର ଝିଅ, ତାଙ୍କ ବାପା ଜଣେ ଯେଉଁ ଗାଈ ରଖିଛନ୍ତି, ସେ ଦୁଗ୍ଧ ବିକ୍ରି କରି ତାଙ୍କ ଝିଅକୁ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ନାଁ ଲେଖେଇଥିଲେ, ଏଇ ସଫଳତା ପାଇଛନ୍ତି। ତାଙ୍କ ବାପାର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ଏଇ ସଂଘର୍ଷ ଥିଲା ତାଙ୍କ ଝିଅକୁ ଡାକ୍ତରୀ କରିବା ପାଇଁ। କ'ଣ କହିବେ ଆଜ୍ଞା ଆପଣ?
କେତେ ଯୋଉ ଚାଷ କରୁଥିଲେ, ଗାଈର ଦୁଗ୍ଧ ବିକ୍ରି କରି ଯୋଉ ଝିଅକୁ ପଢ଼େଇଛନ୍ତି?
ଆଜ୍ଞା, ମୁଇଁ ଭାବି ନି ପାରୁଥିଲି ଯେ ମୁଇଁ ଦୁଗ୍ଧ ବିକ୍ରି କରିକି ମୋର୍ ଝିଅକେ ଗୋଟେ ଡକ୍ଟର କରିପାରମି ବୋଲିକରି। ହେଲେ ଆଜି ସେ ତାର୍ ପରିଶ୍ରମ, ମୋର୍ ପରିଶ୍ରମ ମିଶିକରି ବହୁତ ବଢ଼ିଆ ହେଇଛି। ଆରୁ ମୋ ଝିଅଟା ଡକ୍ଟର ହେଲା ବୋଲି ମୋତେ ବହୁତ ଖୁସି ଲାଗୁଛି। ଆଉ କହିବାକେ ଚାହିଁବି ଯେ ପରିଶ୍ରମ କଲେ ସବୁ ଜିନିଷ୍ର ସଫଳତା ମିଲ୍ସି। ଆରୁ ଦୃଢ଼ ବିଶ୍ୱାସରେ ମୁଇଁ ଭାବିଥିଲି ଯେ ମୋର୍ ଝିଅକେ ପାଠ ପଢ଼େଇକରି ଭଲ୍ ମଣିଷଟେ କରିମି ବୋଲି। ଆଜି ମୋର୍ ଝିଅ ସେଥିରେ ଉତ୍ତୀର୍ଣ୍ଣ ହେଇଛି।
କେମିତି ଦୁଗ୍ଧ ବିକ୍ରି କରୁଥିଲେ ଏବଂ ପାଠ ପଢ଼ଉଥିଲେ ଆଜ୍ଞା?
ଆଜ୍ଞା, ମୁଇଁ ତାର ଛୋଟ ଦିନରୁ ମୁଁ ଗାଈ ରଖିଛି। ଗାଈ ରଖିକରି ମୁଇଁ ଚାଷବାସ କରିକରି ସେ ଦୁଗ୍ଧ ଘରି ଘର ମାର୍କେଟରେ ବିକେ, ଓମଫେଡ଼୍କେ ବିଲ୍ ଦିଏଁ। ଆଉ ସେଥିରୁ ନିଜର ଖର୍ଚ୍ଚ ଗଲେଇ କରି ତାପରେ ତାର ଲାଗି ରଖିକରି ମୁଇଁ ଏପରି ତାକୁ ପାଠ ପଢ଼ାରେ ସାହାଯ୍ୟ କରିଥିଲି।
କ'ଣ କହିବା, ଏଇ ଯୋଉ ସଫଳତା ହାସଲ କରିଛନ୍ତି, କେତେ ଖୁସି ଅଛନ୍ ଆପଣ?
ମୁଇଁ ତ ଆଜ୍ଞା ବହୁତ ଖୁସି ଅଛି। ଆଉ ମୁଇଁ ଚାହିଁ ଗଲେ କିନି ମୋର୍ ଝିଅ ଲାଗି ସମସ୍ତେ ପଚରଉଛନ୍, ତୋ ଝିଅ ନିଟ୍ ପାଇ ଡକ୍ଟର ହେଲା ଯେ ମୋତେ ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
ଦେଖନ୍ତୁ, ସେ ଜଣେ ଗାଈ ରଖିଛନ୍ତି, ଦୁଗ୍ଧ ବିକ୍ରି କରନ୍ତି ଏବଂ ଚାଷ ମଧ୍ୟ କରନ୍ତି। ଅତ୍ୟନ୍ତ ଗରିବ ପରିବାର, ତଥାପି ତାଙ୍କ ଝିଅକୁ ସେ ପାଠ ପଢ଼େଇକି ଆଜି ଡାକ୍ତର କରିଛନ୍ତି। ତ ତାଙ୍କ ମା ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣଙ୍କର ଝିଅ ଏବେ ଲୋକଙ୍କ ସେବା କରିବେ?
ମୋ ଝିଅ ଗୋଟେ ଗରିବ ଘରର ଝିଅ ହେଇକି ବି ଯେନ୍ତା ପାଠ ପଢ଼ିକିରି ତାର୍ ଫଳ ହାସଲ କଲା, ହେନ୍ତା ସେ ଗୋଟେ ଗରିବ ପରିବାରର ଗୋଟେ ରୋଗୀକେ ବି ସେ ହେନ୍ତା ସଫଳ କରିପାରବା ବୋଲିକିରି ମୋର୍ ବି ଆଶା ଅଛି। ମୋ ଝିଅ ବହୁତ ପରିଶ୍ରମ, 17 ଘଣ୍ଟା ତକ୍ ପାଠ ପଢ଼େ। ମୁଇଁ ନିଜେ ବି ତାହାକେ ଆଡ଼ଭାନ୍ସ ଦେଇକିରି ଜଗିକିରି ରହିଛି ବି ପଢ଼ବାର୍ ଲାଗି। ଆମେ ଗରିବ, ଆମେ ନିଜେ ଭୁକେ ରହିକି ବି ତାହାକେ ପାଠ ପଢ଼ାବାର୍ ଲାଗି ଆମେ ଚାହିଁକି ସେଟା ଯେନ୍ ଗୁରସ୍ ବିକନ୍ ସେ ପଇସାକେ ନିଜେ ରଖିକିରି ଆମେ ତାହାକେ ପାଠ ପଢ଼େଇଛୁଁ।
ତ କେତେ ମାର୍କ ରଖିଛନ୍ତି, କେତେରୁ କେତେ?
720ରୁ 616 ରଖିଛି।
ତ କେତେ ଆପଣ ଖୁସି ହଉଛନ୍ତି? ଘରକୁ ବହୁତ ଲୋକଙ୍କର ସୁଅ ଛୁଟୁଛି, ପ୍ରଶଂସାରେ।
ବହୁତ ଖୁସି। ଗାଁ ବାଟରେ ଘାଟରେ ସବୁରେ ଯେନ୍ କହୁଛନ୍, ତୋର ଝିଅ ପାଇଲା, ତୋର ଝିଅ ପାଇଲା ବୋଲିକିରି ମୋତେ ବହୁତ ଖୁସି ଲାଗୁଛି। ଗାଁର ଲୋକେ ବି ଔଷଧ ଦଉଛନ୍, ପରିବାରର ବି ମୋର ହେଲା ଔଷଧ ସାହାଯ୍ୟ କରିଛନ୍। ସେଥିର୍ଲାଗି ବି ମୋର୍ ଝିଅ ଆଜି ଏତ୍କି ଦୂର୍କେ ପହଞ୍ଚି ପାରିଲା।
ଦେଖନ୍ତୁ, ଯାହା କହୁଥିଲେ, ଏଇ ପରିବାର ଅତ୍ୟନ୍ତ ଗୋଟେ ଗରିବ ପରିବାର। ହେଲେ ଗରିବ ହୋଇଥିଲେ ମଧ୍ୟ ସେମାନେ ଯେହେତୁ ତାଙ୍କର ଝିଅ ପାଇଁ ଛୋଟ ବେଳଠୁ କେମିତି ଝିଅକୁ ବଡ଼ ମଣିଷ କରିବେ, ସେଇଥିପାଇଁ ସେମାନେ ଯେଉଁ ଦୁଗ୍ଧ ବିକ୍ରି କରନ୍ତି ସେଇ ପଇସାରେ ଏବଂ ଚାଷ କରନ୍ତି ସେଇ ପଇସାରେ ଝିଅକୁ ପାଠ ପଢ଼େଇଥିଲେ। ଆଉ ପାଠ ପଢ଼ିଲା ପରେ ଆଜି ଝିଅ ନିଟ୍ ଯେଉଁ ପ୍ରବେଶିକା ପରୀକ୍ଷାରେ ଯେଉଁ 720 ମାର୍କରୁ 616 ମାର୍କ ରଖି ଆଜି ସଫଳତା ହାସଲ କରିଛନ୍ତି, ଯେଉଁଥିପାଇଁ ଏହି ପରିବାରରେ ଏବେ ଗ୍ରାମବାସୀ ଏବଂ ଅଞ୍ଚଳର ବହୁ ଲୋକଙ୍କର ସୁଅ ଛୁଟୁଛି। ବିନିକା ଡୁଙ୍ଗରିପାଲି ବ୍ଲକ ସହଲା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।